Reporters Today, Odisha's fastest growing web news channel.
ନବରଙ୍ଗପୁରରେ ନୂଆ ମେଡିକାଲ ପ୍ରତିଷ୍ଠା ସହ ବେଡ୍ ସଂଖ୍ୟା 200କୁ ବୃଦ୍ଧି କରିବା ଓ ରାୟଗଡ଼ା ପାଇଁ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଥିବାରୁ ନବରଙ୍ଗପୁର ଓ ରାୟଗଡ଼ା ବାସୀ ଆଜି ଏକ ଶୋଭାଯାତ୍ରାରେ ନବୀନ ନିବାସ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ରାୟଗଡ଼ା ମେଡିକାଲ ପାଇଁ 100 ବେଡ୍ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
ଆଜି ନବରଙ୍ଗପୁରବାସୀ ଏବଂ ରାୟଗଡ଼ାବାସୀଙ୍କ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଆମ ପାଇଁ ନବରଙ୍ଗପୁର ପାଇଁ 200 ବେଡ଼େଡ଼ ଏକ୍ସଟେନସନ୍ କରାଗଲା ହସ୍ପିଟାଲ ବେଡ଼୍ ଏବଂ 200 ବେଡ଼େଡ଼ ଗୋଟିଏ ନୂଆ ହସ୍ପିଟାଲ ବିଲ୍ଡିଂ ନବରଙ୍ଗପୁର ପାଇଁ କରାଗଲା ଏବଂ ଗୋଟେ ଆଟେଣ୍ଡାଣ୍ଟ ରେଷ୍ଟ ସେଡ୍ ଏବଂ ଆମ୍ବୁଲାନ୍ସ ଆମର 3ଟା ଏବଂ ମହାପ୍ରୟାଣ 3ଟା କରାଗଲା ନବରଙ୍ଗପୁର ପାଇଁ। ଏବଂ ରାୟଗଡ଼ା ପାଇଁ ଆମର ଗୋଟିଏ ୱାଟର ସପ୍ଲାଇ ସ୍କିମ୍ ଏବଂ କାଶୀପୁର CSCର ଅପଗ୍ରେଡେସନ୍ କରାଗଲା ଏବଂ 4ଟା ଆମ୍ବୁଲାନ୍ସ, ଗୋଟିଏ ମହାପ୍ରୟାଣ ଗାଡ଼ି କରାଗଲା। ଏବଂ ବିଶେଷ କରି ରାୟଗଡ଼ା ଜନସାଧାରଣଙ୍କ ତରଫରୁ ରାୟଗଡ଼ା ହସ୍ପିଟାଲ ପାଇଁ ଆଉ ଅଧିକ 100 ବେଡ଼େଡ଼ ଗୋଟିଏ ନୂତନ ହସ୍ପିଟାଲ ପାଇଁ, ବେଡ଼୍ ସହିତ ହସ୍ପିଟାଲ ବିଲ୍ଡିଂ ପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ, ରାୟଗଡ଼ାବାସୀଙ୍କ ତରଫରୁ ଦାବି ରଖୁଛୁ ଯେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ 100 ବେଡ଼୍ ହସ୍ପିଟାଲ ରାୟଗଡ଼ା ପାଇଁ ଜନସାଧାରଣ ପାଇଁ ଘୋଷଣା କରିବା ପାଇଁ ଆଜି ଅନୁରୋଧ ରଖୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।